ଆସନ୍ତାକାଲି ଶନି ହେବ ପୃଥିବୀର ନିକଟତର। ଶନି ଗ୍ରହ ପୃଥିବୀର ନିକଟତର ହେବାକୁ ଯାଉଥିବାରୁ ଏହା ବେଶ୍ ଉଜ୍ଜ୍ୱଳ ଦେଖାଯାଉଛି। ଏବେ ବୃହସ୍ପତି ଗ୍ରହ ବି ଉଜ୍ଜ୍ୱଳ ଦେଖାଯାଉଛନ୍ତି। ପୃଥିବୀଠାରୁ ଶନିର ଦୂରତା କ୍ରମାଗତ ବଦଳିଥାଏ, ତେଣୁ ଏହା ଏବେ ପୃଥିବୀର ନିକଟତର ହେବାକୁ ଯାଉଛି ବୋଲି କହିଛନ୍ତି ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମ ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ। ଆସନ୍ତାକାଲି ସୂର୍ଯ୍ୟ ଅସ୍ତ ହେବା ସହ ଶନି ଗ୍ରହ ପୂର୍ବ ଦିଗ୍ବଳୟରେ ଉଦୟ ହୋଇ ଧୀରେ ଧୀରେ ପଶ୍ଚିମ ଦିଗକୁ ଗତି କରି 12 ଘଣ୍ଟା ପରେ ଅର୍ଥାତ୍ ଭୋର ସମୟରେ ଅସ୍ତ ହେବ। ମେଘମୁକ୍ତ ପରିଷ୍କାର ଆକାଶରେ ଅଗଷ୍ଟ ମାସ ପ୍ରତି ରାତିରେ ସନ୍ଧ୍ୟାଠାରୁ ସକାଳ ଯାଏଁ ଶନି ସହ ବୃହସ୍ପତି ଖାଲି ଆଖିରେ ଦେଖାଯିବ।
सूर्य के चारों ओर हमारा पृथ्वी 365 दिन में एक बार या एक साल में एक बार घूम जाता है, लेकिन शनि को एक बार सूर्य के चारों तरफ घूमने के लिए 29 वर्ष लगते हैं करीब।